ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି 2022ରେ ଆପଣମାନେ କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ। ତ ଏମିତି ଭାବରେ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କର ଭିଡ଼ିଓ 100% ଭାଇରାଲ୍ ହେବ। ତ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ, ତାହେଲେ କିଛି ବି ବୁଝିପାରିବେ ନାହିଁ। ତ ଆଜିର ଏ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ୟୁଟ୍ୟୁବରେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ବନେଇ ଦେବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏଇ ଗୋଟିଏ ଭିଡ଼ିଓ ଯଦି ଆପଣମାନେ ଫୁଲ୍ ଦେଖିକି ଯାଉଛନ୍ତି, ତାହେଲେ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିକି ଚାଲିଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିଦେଲେ ଆପଣମାନଙ୍କର ମୋବାଇଲ ପୁରା ନୂଆ ହେଇଯିବ। ତାପରେ ଏଇଠି ଯେଉଁ ସର୍ଚ୍ଚ ବାର୍ ରହିଛି, ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନାଇବେ, ସେଇ ଟପିକ୍କୁ ଏଇଠି ସର୍ଚ୍ଚ କରିବେ। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ଧରାଯାଉ ମୁଁ ଗୋଟିଏ ଭିଡ଼ିଓ ବନାଇଛି ପନିର କେମିତି ବନାଯାଏ। ତ ମୋତେ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ପ୍ରଥମେ ମୁଁ ଇଂଲିଶରେ ସର୍ଚ୍ଚ କରୁଛି how to make paneer, how to make paneer. ଦେଖନ୍ତୁ, ମୁଁ ଯେମିତି ଏଇଠି ଟାଇପ୍ କଲି how to make PAN, ସେ ମୋତେ ସଜେଷ୍ଟ କରୁଛି how to make paneer at home. ତ ଏଇ କିୱାର୍ଡ଼କୁ ଲୋକମାନେ ଅଧିକ ସର୍ଚ୍ଚ କରୁଛନ୍ତି। ତ ଆପଣମାନେ କ'ଣ କରିବେ ନା, ଏଇଠି ଉପରେ ଯେଉଁ କିୱାର୍ଡ଼ ଆସିବ, ତ ସେଇ କିୱାର୍ଡ଼କୁ ଆପଣମାନେ ଖାତାରେ ଲେଖିନେବେ। ତ ମୁଁ ଏହାକୁ କପି କରି ନେଉଛି। ତାପରେ ଏହାକୁ ମୁଁ ୱାର୍ଡ଼ରେ ପେଷ୍ଟ କରିଦେଉଛି। ପେଷ୍ଟ କରିସାରିବା ପରେ ଏଇଠି ମୁଁ ଗୋଟିଏ ସ୍ପେସ୍ ଦେଉଛି, ତାପରେ ଏଇଠି ଗୋଟିଏ ଏମିତି ଗାର ଦେଇଦେଉଛି। ତାପରେ ପୁଣି ମୁଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତ ମୋତେ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେହି ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ପ୍ରଥମେ ଟାଇପ୍ କରୁଛି ପନିର। ଦେଖନ୍ତୁ, ମୁଁ ଯେମିତି PANE type କଲି, ସେ ମୋତେ ସଜେଷ୍ଟ କରୁଛି paneer recipes, paneer butter masala, paneer, paneer tikka masala. ତ ଆପଣମାନେ କ'ଣ କରିବେ ନା, ଏଇଠି ଉପରେ ଯେଉଁ କିୱାର୍ଡ଼ ଆସିବ, ଏହାକୁ ଖାତାରେ ଲେଖିନେବେ। ତ ମୁଁ ଏହାକୁ କପି କରି ନେଉଛି। ତାପରେ ପୁଣି ମୁଁ ୱାର୍ଡ଼ ଓପନ୍ କରୁଛି। ତ ଏଇଠି ପେଷ୍ଟ କରିଦେଉଛି। ତାପରେ ଏଇଠି ମୁଁ ଗୋଟିଏ ସ୍ପେସ୍ ଦେଉଛି, ତାପରେ ପୁଣି ଗୋଟିଏ ଏମିତି ଗାର ଦେଉଛି। ତାପରେ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତ ମୋତେ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ଲୋକମାନେ ସେଇ ଟପିକ୍କୁ ଓଡ଼ିଆରେ ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ଦେଖନ୍ତୁ, ମୁଁ ଏଠି ଟାଇପ୍ କରୁଛି ପନିର କେମିତି। ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ପନିର କେମିତି, ସେ ମୋତେ ସଜେଷ୍ଟ କରୁଛି ପନିର କେମିତି କରିବା, ପନିର କେମିତି ହୁଏ, ପନିର କେମିତି ତିଆରି କରାଯାଏ। ତ ଏମିତି ବହୁତ କିୱାର୍ଡ଼ ସଜେଷ୍ଟ କରୁଛି। ତ ଏଇ ଉପରେ ଯେଉଁ କିୱାର୍ଡ଼ ରହିଛି, ଏହାକୁ ଆପଣମାନେ ଖାତାରେ ଲେଖିନେବେ। ତ ମୁଁ ଏହାକୁ କପି କରି ନେଉଛି। ତାପରେ ମୁଁ ପୁଣି ୱାର୍ଡ଼ ଓପନ୍ କରୁଛି। ତ ଏଇଠି ପେଷ୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ଏଇଠି ହେଇଗଲା how to make paneer at home, paneer recipes, paneer କେମିତି କରିବା। ତ ଏବେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଏବେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ତଳେ ଯେଉଁ ହୋମ୍ ଲେଖା ହେଇଛି, ଏ ହୋମ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଯେଉଁ ଏମିତି ଚିହ୍ନ ରହିଛି, ଏଇ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଟର୍ନ ଅଫ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିଦେବେ। ତ ଏବେ ଆପଣମାନଙ୍କର ମେଲ୍ ID ଏଇଠି ଲଗ୍ଇନ୍ ହେଇଗଲା। ତ ଏବେ ଏଇଠି ତଳେ ଯେଉଁ ପ୍ଲସ୍ ରହିଛି, ଏ ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଅପଲୋଡ଼ ଏ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଇଠି ସିଲେକ୍ଟ କରିବେ। ମୁଁ ଗୋଟିଏ ଭିଡ଼ିଓ ସିଲେକ୍ଟ କରୁଛି। ତାପରେ ଏଇଠି ଉପରେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ଟାଇଟିଲ୍। ତ ଆପଣମାନେ ଯେଉଁ ସବୁ କିୱାର୍ଡ଼ ଖାତାରେ ଲେଖିକି ରଖିଥିବେ, ସେଇ ସବୁ କିୱାର୍ଡ଼କୁ ଏଇଠି ଟାଇପ୍ କରିଦେବେ। ତ ମୁଁ କିୱାର୍ଡ଼ ଗୁଡ଼ିକୁ ୱାର୍ଡ଼ରେ ଲେଖିକି ରଖିଥିଲି, ତ ଏଇଠୁ କପି କରି ନେଉଛି। ତ ଏଇଠି ସିଲେକ୍ଟ ଅଲ୍ କରୁଛି, ତାପରେ କପି କରିଦେଉଛି। ତ ଏବେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରୁଛି। ତାପରେ ଏଇଠି ଟାଇଟିଲ୍ ଜାଗାରେ ମୁଁ ପେଷ୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ଏଇଠି ଟାଇଟିଲ୍ ଆସିଗଲା, "How to make paneer at home", paneer recipes, paneer କେମିତି କରିବା। ତ ମୁଁ ଦୁଇଟି ଇଂଲିଶ କିୱାର୍ଡ଼ ଦେଇଛି ଆଉ ଗୋଟିଏ ଓଡ଼ିଆ କିୱାର୍ଡ଼ ଦେଇଛି। ତ ଆପଣମାନେ କ'ଣ କରିବେ ନା, ଏସବୁ କିୱାର୍ଡ଼ର ଯେଉଁ ସବୁ ୱାର୍ଡ଼ ରହିଛି, ସବୁ ୱାର୍ଡ଼ର ପ୍ରଥମ ଲେଟରକୁ କ୍ୟାପିଟାଲ କରିଦେବେ। ତ ଏଇଠି ପ୍ରଥମେ ରହିଛି ଏଚ୍, ତ ମୁଁ ଏଚ୍କୁ କ୍ୟାପିଟାଲ କରିଦେଉଛି। ତାପରେ ଟିକୁ କ୍ୟାପିଟାଲ କରିଦେଉଛି, ତାପରେ ଏମ୍, ତାପରେ ପି, ତାପରେ ଏ, ତାପରେ ଏଚ୍, ତାପରେ ପି, ତାପରେ ଆର୍, ତାପରେ ପି, ତାପରେ କେ, ତାପରେ ପୁଣି କେ। ତ ଦେଖନ୍ତୁ, ଟାଇଟିଲରେ ସବୁ ୱାର୍ଡ଼ର ପ୍ରଥମ ଲେଟରକୁ କ୍ୟାପିଟାଲ କରିଦେଲେ ଟାଇଟିଲ୍ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ କ'ଣ କରିବେ ନା, ଏଇ ଟାଇଟିଲକୁ କପି କରିନେବେ। ତ କପି କରିନେବେ। ତାପରେ କ'ଣ କରିବେ ନା, ଏଇଠି ଯେଉଁ ତଳେ ଲେଖା ହେଇଛି ଏଡ଼୍ ଡେସ୍କ୍ରିପସନ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଯେଉଁ କପି କରିଥିଲେ ତାକୁ ପେଷ୍ଟ କରିଦେବେ। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ଭିଜିବିଲିଟିରେ ସବୁବେଳେ ଅନଲିଷ୍ଟେଡ଼୍ ରଖିବେ। ତାପରେ ଏଇଠି ବ୍ୟାକ୍ ଆସିଯିବେ। ତାପରେ ଏଇଠି ଲୋକେସନ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେଉଁ ଲୋକେସନ୍ ଚାହିଁବେ, ସେଇ ଲୋକେସନ୍ ଦେଇପାରିବେ। ତ ମୁଁ ଓଡ଼ିଶା ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଓଡ଼ିଶା, ଏଇଠି ଆସିଯାଉଛି ଓଡ଼ିଶା। ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ତଳକୁ ଯିବେ। ଏଠି ଯେଉଁ ଲେଖା ହେଇଛି ଏଡ଼୍ ଟୁ ପ୍ଲେଲିଷ୍ଟ, ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଏଇ ଭିଡ଼ିଓକୁ ଯେଉଁ ପ୍ଲେଲିଷ୍ଟରେ ଏଡ଼୍ କରିବା ପାଇଁ ଚାହୁଁଥିବେ, ତ ସେଇ ପ୍ଲେଲିଷ୍ଟରେ ଏଇଠି ଏଡ଼୍ କରିଦେବେ। ତ ଏଇଟା କୁକିଂ ଭିଡ଼ିଓ, ସେଥିପାଇଁ ମୁଁ କୁକିଂ ଭିଡ଼ିଓରେ କ୍ଲିକ୍ କରୁଛି। ତାପରେ ଏଇ ଡନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବେ ନା, ଏଇଠି ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି "Yes, it's made for kids", "No, it's not made for kids"। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନଥିବେ, ତାହେଲେ ତଳେ କ୍ଲିକ୍ କରିବେ। ତ ମୁଁ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନାହିଁ, ସେଥିପାଇଁ ତଳେ କ୍ଲିକ୍ କରୁଛି। ତାପରେ ଏଇଠି ଅପଲୋଡ଼ ଭିଡ଼ିଓ, ଏଥିରେ କ୍ଲିକ୍ କରିଦେବେ। ତ ଭିଡ଼ିଓ ଅପଲୋଡ଼ ହେଲା ପରେ YT studio application open କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କଲି, ଏଇଠି ଆସିଯାଉଛି। ତ ଏଇ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏ ଭିଡ଼ିଓରେ ଏଇଠି ଥମ୍ବନେଲ୍ ଲଗାଇଦେବେ। ତାପରେ ଟାଇଟିଲ୍ ହେଇଯାଇଛି। ତାପରେ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ତ ଏଇ ଡେସ୍କ୍ରିପସନ୍ରେ ଆପଣମାନେ ଯେଉଁ ସବୁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେବା ପାଇଁ ଚାହୁଁଥିବେ, ଦେଇପାରିବେ। ଆପଣମାନଙ୍କର ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ, ଯେଉଁ ସୋସିଆଲ ମିଡ଼ିଆର ଲିଙ୍କ୍ ଦେବା ପାଇଁ ଚାହୁଁଥିବେ, ଏଇଠି ଦେଇପାରିବେ। ତ ଡେସ୍କ୍ରିପସନ୍ରେ ସବୁ ଦେଇସାରିବା ପରେ ପୁରା ତଳେ କ'ଣ କରିବେ ନା, ଗୋଟିଏ ହ୍ୟାସଟ୍ୟାଗ୍ ଦେବେ। ଆଉ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ରେ କିଛି ହ୍ୟାସଟ୍ୟାଗ୍ ଦେଇଦେବେ। ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଥିଲି ପନିର ଉପରେ, ତ ଯେମିତି ମୁଁ ହ୍ୟାସଟ୍ୟାଗ୍ ଗୋଟିଏ ଦେଲି, ସେ ମୋତେ ସଜେଷ୍ଟ କରୁଛି ପନିର। ତ ଏଇ ପନିରରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଗୋଟିଏ ହ୍ୟାସଟ୍ୟାଗ୍ ହେଇଗଲା ପନିର। ତାପରେ ମୁଁ ପୁଣି ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଉଛି। ତାପରେ ଦେଖନ୍ତୁ, ସେ ମୋତେ ଅଟୋମେଟିକ୍ ସଜେଷ୍ଟ କରୁଛି ପନିର ରେସିପି। ତ ଏଥିରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆଉ ଗୋଟିଏ ହ୍ୟାସଟ୍ୟାଗ୍ ହେଇଗଲା। ତାପରେ ମୁଁ ପୁଣି ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେଉଛି। ତାପରେ ଏଇଠି ମୋର ଚ୍ୟାନେଲ୍ ନେମ୍ ଦେଇଦେଉଛି। ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଆ ଷ୍ଟୋରି। ତ ମୁଁ ଏଇଠି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଯେମିତି ଓଡ଼ିଆ ଷ୍ଟୋରି ଲେଖୁଛି, ସେ ଅଟୋମେଟିକ୍ ମୋତେ ଏଇଠି ସଜେଷ୍ଟ କରୁଛି। ତ ଏଥିରେ ମୁଁ କ୍ଲିକ୍ କରିଦେଉଛି। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍ ରିଲେଟେଡ଼୍ କିଛି ହ୍ୟାସଟ୍ୟାଗ୍ ଏଇଠାରେ ଦେବେ। ବେଶୀ ହ୍ୟାସଟ୍ୟାଗ୍ ଦେବେ ନାହିଁ, 6ରୁ 7ଟି ହ୍ୟାସଟ୍ୟାଗ୍ ଦେବେ ଏବଂ ଲାଷ୍ଟରେ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ ଆଉ ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଦେଇଦେବେ। ତାପରେ ଏଇଠି ବ୍ୟାକ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଭିଜିବିଲିଟିରେ ଅନଲିଷ୍ଟେଡ଼ ରହିବା ପାଇଁ ଦେବେ। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ମୋର୍ ଅପସନ୍ସ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି ଏଡ଼୍ ଟେକ୍ସ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, କେମିତି ଟ୍ୟାଗ୍ ଦେବେ ନା, ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ଯେଉଁ ସର୍ଚ୍ଚ ବାର୍ ରହିଛି, ତ ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍କୁ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ପ୍ରଥମେ ଇଂଲିଶରେ ସର୍ଚ୍ଚ କରୁଛି how to make paneer, how to make paneer. ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି how to make paneer, ସେ ମୋତେ ବହୁତ କିୱାର୍ଡ଼ ସଜେଷ୍ଟ କରୁଛି। How to make paneer at home, how to make paneer, how to make paneer butter masala, how to make paneer bhurji. ତ ଏଇଠି ବହୁତ ସାରା କିୱାର୍ଡ଼ ସେ ମୋତେ ସଜେଷ୍ଟ କରୁଛି। ତ ଏଇସବୁ କିୱାର୍ଡ଼ ଲୋକମାନେ ଅଧିକ ସର୍ଚ୍ଚ କରୁଛନ୍ତି। ତ ଏଇସବୁ କିୱାର୍ଡ଼ ଯଦି ଆପଣମାନେ ଆପଣମାନଙ୍କର ଟେକ୍ସଟ ସେକ୍ସନରେ ଦେବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ର୍ୟାଙ୍କ କରିବ। ତ ଆପଣମାନେ ଏଇସବୁ କିୱାର୍ଡ଼କୁ ଖାତାରେ ଲେଖିନେବେ, ତାପରେ ଟେକ୍ସଟ ସେକ୍ସନରେ ଟ୍ୟାଗ୍ ଦେଇଦେବେ। ତ ସବୁ କିୱାର୍ଡ଼ ଦେବେ ନାହିଁ, ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ ସେଇ କିୱାର୍ଡ଼ ଦେବେ, ଆଉ ଅଲଗା କିୱାର୍ଡ଼ ଗୁଡ଼ିକ ଦେବେ ନାହିଁ। ଯେମିତିକି ଆପଣମାନେ ଭିଡ଼ିଓ ବନେଇଥିବେ ପନିର ତରକାରୀ, କିନ୍ତୁ ଏଇଠି ସଜେଷ୍ଟ କରୁଛି how to make paneer tikka. ତ ଏସବୁ କିୱାର୍ଡ଼ ଦେବେ ନାହିଁ, how to make paneer bhurji. ତ ଯେଉଁ ସବୁ କିୱାର୍ଡ଼ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ସେଇ କିୱାର୍ଡ଼ ଦେବେ, ଆଉ ଅଲଗା କିୱାର୍ଡ଼ ଗୁଡ଼ିକ ଦେବେ ନାହିଁ। ତାପରେ ପୁଣି ସର୍ଚ୍ଚ କରିବେ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ପ୍ରଥମେ ଟାଇପ୍ କରୁଛି ପନିର। ଦେଖନ୍ତୁ, ମୁଁ ଯେମିତି ପନିର ଟାଇପ୍ କଲି, ସେଇଠି ମୋତେ ସଜେଷ୍ଟ କରୁଛି paneer recipes, paneer butter masala, paneer bhurji, paneer tikka masala, paneer କି ସବଜି, ପନିର ପରଟା ରେସିପି। ତ ଆପଣମାନେ ପୁଣି ଏଇସବୁ କିୱାର୍ଡ଼କୁ ଖାତାରେ ଲେଖିନେବେ, ତାପରେ ଆପଣମାନଙ୍କ ଟେକ୍ସଟ ସେକ୍ସନରେ ଟ୍ୟାଗ୍ ଦେଇଦେବେ। ତ ଯେମିତିକି ମୁଁ କହିଲି, ଯେଉଁଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ ସେଇ କିୱାର୍ଡ଼କୁ ଟେକ୍ସଟ ସେକ୍ସନରେ ଦେବେ, ଆଉ ବାକି କିୱାର୍ଡ଼ ଗୁଡ଼ିକୁ ଦେବେ ନାହିଁ। ଯେମିତିକି ପନିର ଭୁର୍ଜି, ଆପଣମାନେ ଭିଡ଼ିଓ ବନେଇ ନଥିବେ ପନିର ଭୁର୍ଜି ବିଷୟରେ, କିନ୍ତୁ ଯଦି ଆପଣମାନେ ପନିର ଭୁର୍ଜି ଟ୍ୟାଗ୍ ଦେଇଦେବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ ମିସଲିଡ଼ିଂ ମ୍ୟାଟରଟା ଆସିଯିବ। ତ ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ ସେଇ କିୱାର୍ଡ଼ ଗୁଡ଼ିକ ଦେବେ, ଆଉ ବାକି କିୱାର୍ଡ଼ ଗୁଡ଼ିକ ଦେବେ ନାହିଁ। ତାପରେ ମୋତେ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏବେ ଓଡ଼ିଆରେ ଟାଇପ୍ କରୁଛି ପନିର କେମିତି। ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ପନିର କେମିତି, ସେ ମୋତେ ସଜେଷ୍ଟ କରୁଛି ପନିର କେମିତି କରିବା, ପନିର କେମିତି ହୁଏ, ପନିର କେମିତି ତିଆରି କରାଯାଏ, ପନିର କେମିତି ତିଆରି କରନ୍ତି, ପନିର କେମିତି ରନ୍ଧାଯାଏ, ପନିର କେମିତି କରନ୍ତି। ତ ଏହିସବୁ କିୱାର୍ଡ଼ ଲୋକମାନେ ସର୍ଚ୍ଚ କରୁଛନ୍ତି। ତ ଏହିସବୁ କିୱାର୍ଡ଼ ଯଦି ଆପଣମାନେ ଆପଣମାନଙ୍କର ଭିଡ଼ିଓର ଟେକ୍ସଟ ସେକ୍ସନରେ ଦେବେ, ତାହେଲେ ଆପଣମାନଙ୍କର ଭିଡ଼ିଓ 100% ର୍ୟାଙ୍କ କରିବ, କାହିଁକିନା ଏହିସବୁ କିୱାର୍ଡ଼ ଲୋକମାନେ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ୟୁଟ୍ୟୁବ୍ ଆମକୁ ସଜେଷ୍ଟ କରୁଛି। ତ ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ଏଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ତ ସେଇ ଟପିକ୍କୁ ଆପଣମାନେ ଏଇଠି ଟାଇପ୍ କରିବେ।
ତ ସେ ଅଟୋମେଟିକ୍ ଆପଣମାନଙ୍କୁ ସଜେଷ୍ଟ କରିବ। ତ ଏଇସବୁ କିୱାର୍ଡ଼କୁ ଆପଣମାନେ ଆପଣମାନଙ୍କ ଖାତାରେ ଲେଖିନେବେ, ତାପରେ ଟ୍ୟାଗ୍ ସେକ୍ସନରେ ଟ୍ୟାଗ୍ ଦେଇଦେବେ। ତ ସେଇ ସବୁ କିୱାର୍ଡ଼କୁ ଆପଣମାନେ ଏଇଠି ଟ୍ୟାଗ୍ ସେକ୍ସନରେ ଟ୍ୟାଗ୍ ଦେଇଦେବେ। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତାପରେ ଏଇ ଭିଡ଼ିଓ ସବୁ ରେଡ଼ି କରିସାରିବା ପରେ କ'ଣ କରିବେ ନା, ଏଇଠି ଭିଜିବିଲିଟିରେ ଯେଉଁ ଅନଲିଷ୍ଟେଡ଼ ରହିଛି ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ପବ୍ଲିକରେ କ୍ଲିକ୍ କରିଦେବେ। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିଦେବେ। ତାପରେ ଏଇଠି ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ଏଇଠି ଦେଖନ୍ତୁ, ଭିଜିବିଲିଟିରେ ପବ୍ଲିକ୍ ହେଇଯାଇଛି। ଏବେ ୟୁଟ୍ୟୁବରେ ଏଇ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ତ ଏମିତି ଭାବରେ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ 100% ଆପଣମାନଙ୍କର ଭିଡ଼ିଓ ଭାଇରାଲ୍ ହେବ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।